କୁକୁଡ଼ାର ମରଣ ପାଇଁ ଥାନାରେ ଦ୍ୱାରସ୍ଥ ହେଲେ କୁକୁଡ଼ା ଚାଷୀ। ଡିଜେ ସାଉଣ୍ଡରେ କୁକୁଡ଼ାର ହୃଦଘାତର ମରଣ। ଶେଷରେ ଥାନାର ଦ୍ୱାରସ୍ଥ ହେଲେ କୁକୁଡ଼ା ଚାଷୀ। ସୂଚନା ମୁତାବକ, ବାଲେଶ୍ୱର ଜିଲ୍ଲା କାଣ୍ଡଗରଡ଼ି ପଞ୍ଚାୟତରେ ଜଣେ କୁକୁଡ଼ା ଚାଷୀ ଫାର୍ମ ପାଖରେ ଡିଜେ ସାଉଣ୍ଡରେ ଅତ୍ୟଧିକ ସାଉଣ୍ଡରେ 63 ଉର୍ଦ୍ଧ୍ୱ କୁକୁଡ଼ା ମରିଯାଇଛନ୍ତି। ତେଣୁ କନ୍ୟାପଟ ଲୋକ କିମ୍ବା ବର ତରଫରୁ କୌଣସି ସହଯୋଗ ନ କରିବା ହେତୁ କୁକୁଡ଼ା ଚାଷୀ ନୀଳଗିରି ଥାନାରେ ଦ୍ୱାରସ୍ଥ ହୋଇଥିଲେ। ପୋଲିସ ପକ୍ଷରୁ କୁହାଯାଇଥିଲା, ଘଟଣାର ପୂର୍ଣ୍ଣ ତଦନ୍ତ କରି ସହଯୋଗ କରାଯିବ।
ବୀରେନ୍ଦ୍ର ପରିଡ଼ା।
ଏ ଯେଉଁ ଆପଣଙ୍କ ଘରେ ଯେଉଁ ବର୍ତ୍ତମାନ ଡିଜେ ଗାଡ଼ିକୁ ନେଇକି ଯେଉଁ ବର୍ତ୍ତମାନ ବାହାଘରକୁ ଆସିଥିଲେ ଗାଁକୁ, ତେବେ ଆସିବା ଦ୍ୱାରା କୁକୁଡ଼ା କିଛି ଯେଉଁ ମରିଛନ୍ତି, ଆପଣ ପୁଅ ଅଭିଯୋଗ କରିଛନ୍ତି।
ଆଜ୍ଞା।
ଆପଣଙ୍କ ପୁଅ ନାଁଟା କ'ଣ?
ରଞ୍ଜିତ କୁମାର ପରିଡ଼ା।
ଏଇ ଯେଉଁ ଯାହାର ବାହାଘର ହେଉଥିଲା ତାଙ୍କ ନାଁ କ'ଣ?
ରାମଚନ୍ଦ୍ର ପରିଡ଼ା।
ବର କେଉଁଠୁ ଆସିଥିଲା?
ବର ମୈତ୍ରାପୁର ଜିଟା।
ଏ ଯେଉଁ ଆସିବା ଦ୍ୱାରା କ'ଣ ମାନେ ଡିଜେ ଜୋର ସାଉଣ୍ଡ ହେବା ଦ୍ୱାରା?
ହଁ, ଡିଜେ ଜୋର ସାଉଣ୍ଡ ହେବା ଦ୍ୱାରା କୁକୁଡ଼ାଙ୍କର ହାର୍ଟ ଆଟାକ୍ ହେଇଗଲା ଆଉ।
କେତେ କୁକୁଡ଼ା ଯାଇଛନ୍ତି?
63ରୁ ଉର୍ଦ୍ଧ୍ୱ।
ତାଙ୍କ ଏ ନେଇ ତାଙ୍କ ପରିବାରକୁ ଜଣେଇଛନ୍ତି?
ଆଜ୍ଞା।
ତାଙ୍କ ପରିବାରକୁ କିଛି ଜଣେଇଥିଲେ?
ହଁ, ତାଙ୍କ ପରିବାରକୁ ଆମେ ଜଣେଇଥିଲୁ। ସେମାନେ ଆସି ବୁଝିଥିଲେ, କହିଲେ ହଁ, ଆମେ ଏଟାକୁ କମ୍ପ୍ରମାଇଜ୍ କରିଦେବୁ। ତାପରେ ସେମାନେ ଆଉ କମ୍ପ୍ରମାଇଜ୍ କଲେ ନାହିଁ। ସନ୍ଧ୍ୟାବେଳେ ସେ ତାଙ୍କ ବଡ଼ ପୁଅ ମନା କଲା ଏବଂ ସେ ପୁଅର ନାଁ ଏବଂ ପୁଅର ବାପ ନାଁ ଦେଲେ, ଦେଇକି କହିଲେ ତୁମେ ତୁମର ଥାନାରେ ଆଶ୍ରୟ ନିଅ। ତେଣୁ ମୁଁ ଯାଇକି, ମୋ ପୁଅ ଯାଇକି ହେଉଛି ରଞ୍ଜିତ କୁମାର ପରିଡ଼ା ଯାଇକି କେସ୍ ଆଇଆଇସି ପାଖରେ ଦେଇଛନ୍ତି। ଆଉ ଆଇଆଇସି ବୁଝି କହିଛନ୍ତି ଯେ ହେଉଛି ବୁଝିବେ ବୋଲି। ଆଉ କହିଲେ ମୁଁ ଏଟା ପୁଙ୍ଖାନୁପୁଙ୍ଖ ବୁଝିବି।
ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ଆମହକନ୍ୟୁଜ।